ପ୍ରଥମ ଥର ପାଇଁ ଆଇପିଏଲ୍ ମୁକାବିଲାରେ ଚେନ୍ନାଇ ସୁପର କିଙ୍ଗସ୍ ପାଖରୁ ପରାସ୍ତ ହୋଇଛି ଗୁଜରାଟ ଟାଇଟାନ୍ସ। ଆଇପିଏଲ୍ 2023ର ଫାଇନାଲରେ ପ୍ରବେଶ କଲା ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱାଧୀନ ଚେନ୍ନାଇ ସୁପର କିଙ୍ଗସ୍। ଋତୁରାଜ ଗାଇକୱାଡଙ୍କ ଲଢୁଆ ଅର୍ଦ୍ଧଶତକ ଏବଂ ବୋଲରଙ୍କ ଶାଣିତ ବୋଲିଂ ବଳରେ ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ 2023ର ପ୍ରଥମ କ୍ୱାଲିଫାୟାର ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟାନ୍ସକୁ 15 ରନ୍ରେ ପରାସ୍ତ କରିଛି। ବିଜୟ ସହ ଚେନ୍ନାଇ ଦଶମ ଥର ଆଇପିଏଲ୍ ଫାଇନାଲରେ ପହଞ୍ଚିବାରେ ସଫଳ ହୋଇଛି। ଅନ୍ୟପଟେ ପରାସ୍ତ ହୋଇଥିବା ଗୁଜରାଟ ଟାଇଟାନ୍ସ ଏଲିମିନେଟର ମୁକାବିଲାରେ ବିଜୟୀ ଦଳକୁ ଦ୍ୱିତୀୟ ପ୍ଲେ ଅଫ୍ରେ ଭେଟିବ। ପ୍ରଥମେ ବ୍ୟାଟିଂ କରିଥିବା ଚେନ୍ନାଇ ଋତୁରାଜଙ୍କ 60 ରନ୍ ଏବଂ ଡେଭନ୍ କନୱେଙ୍କ 40 ରନ୍ ବଳରେ ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ 172 ରନ୍ କରିଥିଲା। ଜବାବରେ ଗୁଜରାଟ 20 ଓଭରରେ 157 ରନ୍ରେ ଅଲ୍ ଆଉଟ୍ ହୋଇଛି। ଦଳ ପକ୍ଷରୁ ଶୁଭମ ଗିଲ୍ ସର୍ବାଧିକ 42 ରନ୍ କରିଥିବା ବେଳେ ଶେଷ ଆଡ଼କୁ ରସିଦ ଖାନ 30 ରନ୍ କରିଥିଲେ। ବୋଲିଂରେ ଚେନ୍ନାଇ ପକ୍ଷରୁ ରବୀନ୍ଦ୍ର ଜାଡେଜା, ମହେଶ ତୀକ୍ଷ୍ଣା ଏବଂ ଦୀପକ ଚହର ପ୍ରତ୍ୟେକ ଦୁଇଟି ଲେଖାଏଁ ୱିକେଟ୍ ନେଇ ଦଳ ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଗୁଜରାଟ ଟାଇଟାନ୍ସ ପକ୍ଷରୁ ଦର୍ଶନ ନାଲକଣ୍ଡେ 4 ଓଭରରେ 44 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିବା ବେଳେ ରାଶିଦ ଖାନ 4 ଓଭରରେ 37 ରନ୍ ଓ ଗୋଟିଏ ୱିକେଟ୍, ନୁର ଅହମ୍ମଦ 4 ଓଭରରେ 29 ରନ୍, ଗୋଟିଏ ୱିକେଟ୍, ମୋହିତ ଶର୍ମା 4 ଓଭରରେ 31 ରନ୍, ଦୁଇଟି ୱିକେଟ୍ ଓ ମହମ୍ମଦ ସାମି 4 ଓଭରରେ 28 ରନ୍ ଦେଇ ଦୁଇ ୱିକେଟ୍ ନେଇଛନ୍ତି।